Welcome to my YouTube channel. ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଶ୍ନ ହେଉଛି, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତ ଏଠାରେ ଆମେ ଏକୁ କ୍ଲିକ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା। ଦେଖନ୍ତୁ, ଅପସନରେ ଅଛି ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା। ତ ୟା ଭିତରୁ ସଠିକ୍ ଉତ୍ତର କ'ଣ ହେଇପାରିବ? ଆଶା କରୁଛି ବି ହେଇପାରିବ। ତ ସେଇଭଳି ତୃତୀୟ ପ୍ରଶ୍ନ ଆମେ ଦେଖିବା। ଡେସ୍ ବ୍ୟତୀତ ସମସ୍ତ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ଅଟନ୍ତି। ତ ୟାର ସଠିକ୍ ଉତ୍ତର ଆମେ ଦେଖିବା କ'ଣ ହେଇପାରିବ। ଅନ୍ତର୍ନିବେଶୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଏବେ ଶିକ୍ଷକଙ୍କ ସାମାଜିକ ଆର୍ଥିକ ସ୍ଥିତି, ଭିନ୍ନକ୍ଷମ ବ୍ୟକ୍ତି ଅଧିନିୟମ 2016 ଅନ୍ତର୍ନିବେଶୀ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଇଏ ହେଇଯିବ। ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ଆଇନରେ ପରିଣତ ହେବ ଏବଂ କାର୍ଯ୍ୟ 2009ରେ କାର୍ଯ୍ୟକାରୀ ହେଇଛି। ଦେନ୍ ଦେଖିବା, ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପଯୁକ୍ତ ନୁହେଁ? କେଉଁ ଉକ୍ତି ଏଠି ଠିକ୍ ହେବ? ଦେନ୍ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ସତ୍ୟ ଅଟେ? ଏଇଟା ଉପରୋକ୍ତ ସମସ୍ତ ହେଇଯିବ। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା ପରିବର୍ତ୍ତନ କରାଯାଇ 10+2ରୁ ପରିବର୍ତ୍ତନ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ କ'ଣ ପ୍ରସ୍ତାବ ଦିଆଯାଇଛି? ଆଶା କରୁଛି ଏହା ଠିକ୍ ହେଇଥିବ। ପ୍ରଥମ ଦ୍ୱିତୀୟ ଶିକ୍ଷାନୀତି, ଯେଉଁଟାକି ଆମର ଜାତୀୟ ଶିକ୍ଷାନୀତି ପ୍ରଥମେ ପ୍ରଣୟନ କରାଯାଇଥିଲା କ'ଣ 1968, 1986ରେ ହୋଇଥିଲା। ତ ଆମେ ଟୋଟାଲ ଦେଇ ଦେଇଛେ, ତ ସବମିଟ୍ କରିଦେବା। ତ ଆପଣମାନେ ଚାହିଁଲେ ରିଡୋ ମଧ୍ୟ କରିପାରିବେ। You can redo the assessment to improve your score. Your score is 10 to 10.